ନେବେନି ନବୀନ। ବର୍ଦ୍ଧିତ ଦରମା ଏବଂ ଭତ୍ତା ନେବେନି ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା। ବାଚସ୍ପତି ଏବଂ ସଂସଦୀୟ ବ୍ୟାପାର ବିଭାଗକୁ ମଧ୍ୟ ଜଣାଇଛନ୍ତି। ଗରିବ ଲୋକଙ୍କ ପାଇଁ ଏହାକୁ ଉପଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି ନବୀନ। ପୂର୍ବରୁ କଟକର ପୈତୃକ ଘର ମଧ୍ୟ ଦାନ କରିଥିଲେ ନବୀନ ଏବଂ ବର୍ତ୍ତମାନ ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କ ଦରମା ବଢ଼ିଛି ଏବଂ ତାପରେ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି କି ବର୍ଦ୍ଧିତ ଦରମା ସେ ନେବେ ନାହିଁ। ବର୍ଦ୍ଧିତ ଦରମା ଏବଂ ଭତ୍ତା ନ ନେବା ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି। ବାଚସ୍ପତି ଏବଂ ସଂସଦୀୟ ବ୍ୟାପାର ବିଭାଗକୁ ମଧ୍ୟ ଏ ସମ୍ପର୍କରେ ଜଣାଇଛନ୍ତି। ଗରିବ ଲୋକଙ୍କ ପାଇଁ ଏହାକୁ ଉପଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ। ଆଉ ପୂର୍ବରୁ ମଧ୍ୟ କଟକର ପୈତୃକ ଘର ଦାନ କରିଦେଇଥିଲେ ନବୀନ ଏବଂ ବର୍ତ୍ତମାନ ପୁଣି ଥରେ ନବୀନ ଚର୍ଚ୍ଚାକୁ ଆସିଛନ୍ତି। ତାର କାରଣ ହେଉଛି କିଛି ଦିନ ତଳେ ହିଁ ବିଧାନସଭାରେ ଏ ସମ୍ପର୍କରେ ଘୋଷଣା କରାଯାଇଥିଲା କି ବିଧାୟକ, ପୂର୍ବତନ ବିଧାୟକ ସେମାନଙ୍କର ପେନ୍ସନ୍ ବା ଭତ୍ତା ବୃଦ୍ଧି କରାଯିବ, ବର୍ତ୍ତମାନର ବିଧାୟକଙ୍କ ଦରମା ମଧ୍ୟ ବୃଦ୍ଧି ପାଇବ ଏବଂ ଏହାପରେ ବର୍ଦ୍ଧିତ ଦରମା ବା ବର୍ଦ୍ଧିତ ଟଙ୍କାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହୋଇଥିଲା। ଏସବୁ ଭିତରେ ବର୍ଦ୍ଧିତ ଦରମା ନେବେନି ନବୀନ ପଟ୍ଟନାୟକ, ଏ ସମ୍ପର୍କରେ ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖି ଜଣାଇଛନ୍ତି। ଏଆଇସିସିରୁ ଆସିଲା ଫୋନ୍ କଲ୍। ମୋକିମଙ୍କ କ୍ଷେତ୍ରରେ କ'ଣ କରିବା ଆବଶ୍ୟକ ସେ ନେଇ ଏଆଇସିସି ରାଜ୍ୟ କଂଗ୍ରେସ ନେତାଙ୍କଠାରୁ କରିଛି ମତ ସଂଗ୍ରହ। ବରିଷ୍ଠ ନେତାଙ୍କ ସହିତ କଥା ହୋଇଛନ୍ତି କେସି ବେଣୁଗୋପାଳ ଏବଂ ପ୍ରଭାରୀ ଅଜୟ ଲଲ୍ଲୁ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ଏବଂ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ସହିତ କଥା ହୋଇଛନ୍ତି ବେଣୁଗୋପାଳ ଏବଂ ଅଜୟ ଲଲ୍ଲୁ। କିଛି ପୂର୍ବତନ ପିସିସି ସଭାପତି ଏବଂ ବରିଷ୍ଠ ନେତାଙ୍କ ସହିତ ଫୋନ୍ ଯୋଗେ କଥା ହୋଇଥିବା କଂଗ୍ରେସ ସୂତ୍ରରୁ ଜଣାପଡ଼ିଛି। ମୋକିମଙ୍କ ବିରୋଧରେ ଆକ୍ସନ୍ ହେବ ନା ନାହିଁ ଏ ପ୍ରଶ୍ନରେ କିଛି ନେତା ଆପୋଷ ବୁଝାମଣା ବା ସମାଧାନ ଉପରେ ଉତ୍ତର ରଖିଛନ୍ତି। ଆକ୍ସନ୍ ଯେତିକି ବଡ଼ କଥା ନୁହେଁ, ସଂଗଠନ ଏବଂ ଏକାଠି କାମ କରିବା ଉପରେ ଜୋର ଦେଇଛନ୍ତି କିଛି ରାଜ୍ୟ ନେତା। ସୁମନ୍ତ ସୁନ୍ଦରାୟ ଅଛନ୍ତି ଏ ଅଗ୍ରଗତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୁମନ୍ତ, ଆଜି କାହା କାହା ସହିତ ଏଆଇସିସି ପକ୍ଷରୁ କଥା ହୋଇଛନ୍ତି ବା କ'ଣ ସବୁ ମତାମତ ଯାଇଥାଇପାରେ, କ'ଣ ଆଲୋଚନା କରାଯାଉଛି ଏବଂ ଏହାପରେ ବିବାଦର ସମାଧାନ ହୋଇଯିବ କି ବା ବନ୍ଦ ହୋଇଯିବ କି ଏଇ କନ୍ଦଳ?
ଆପଣ ଦେଖିବେ, ଯେତେବେଳେ ରାଜ୍ୟ କଂଗ୍ରେସର ଗୋଟିଏ କନ୍ଦଳ ଲାଗି ରହିଛି, ତାକୁ ସମାଧାନ କରିବା ପାଇଁ ମଧ୍ୟ ଗୋଟେ ବଡ଼ ଧରଣର ଉଦ୍ୟମ ଆରମ୍ଭ ହୋଇଛି କହିଲେ ଚଳେ। କିନ୍ତୁ ଯେଉଁ ତରିକାରେ ମହମ୍ମଦ ମୁକିମ ଲେଟର ଲେଖିଛନ୍ତି ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ଏବଂ ପ୍ରାକ୍ତନ ସଭାପତି ଶରତ ପଟ୍ଟନାୟକ ଏବଂ ସେପଟେ ଏଆଇସିସି ଅଧ୍ୟକ୍ଷଙ୍କ ବିରୁଦ୍ଧରେ ମଧ୍ୟ ଲେଖିଛନ୍ତି, ତେଣୁ ତାକୁ ନେଇକି ମଧ୍ୟ ବର୍ତ୍ତମାନ ଗୋଟିଏ ପ୍ରକାର ଏଆଇସିସି ବର୍ତ୍ତମାନ ଏ ସଂକ୍ରାନ୍ତରେ ରାଜ୍ୟ ନେତାଙ୍କ ସହିତ ଆଲୋଚନା କରୁଛି। କାରଣ ଆପଣ ଜାଣିଛନ୍ତି, ଯେତେବେଳେ କଂଗ୍ରେସ ପାର୍ଟି ଗୋଟିଏ ନିଷ୍ପତ୍ତି ନେଇଥାଏ, କେବଳ ଶୃଙ୍ଖଳା କମିଟି ଯେଉଁ ନିଷ୍ପତ୍ତି ନେଇଥାଏ ତା ଉପରେ ମୋହର ମାରିଥାଏ ଅଖିଳ ଭାରତୀୟ କଂଗ୍ରେସ କମିଟି। କିନ୍ତୁ ଏ କ୍ଷେତ୍ରରେ ଶୃଙ୍ଖଳା କମିଟିର କୌଣସି ମେଜର ରୋଲ୍ ନାହିଁ। କିନ୍ତୁ ଯେଉଁ ତରିକାରେ ଲେଟର ଲେଖାଯାଇଛି ସୋନିଆ ଗାନ୍ଧୀକୁ, ଏହା ସମ୍ପୂର୍ଣ୍ଣ ଭାବରେ ଏଆଇସିସି ସମ୍ପୂର୍ଣ୍ଣ ଅବଗତ ଅଛି। ତେଣୁ ସେଥିପାଇଁ ଏଆଇସିସି ହେଉଛନ୍ତି ଗୋଟେ ନୀତି ନିର୍ଦ୍ଧାରକ କମିଟି, ଯାହା ସର୍ବୋଚ୍ଚ କମିଟି କଂଗ୍ରେସର। କିନ୍ତୁ ସେମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି, ଯେତେବେଳେ କଂଗ୍ରେସ ପାର୍ଟି କିଛି ନିଷ୍ପତ୍ତି ନେଇଥାଏ, ତେଣୁ ସେ ନେଇକି ସେମାନେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ ଏପଟେ ବିଧାୟକ ଦଳ ନେତା କିମ୍ବା ବିରୋଧୀ ଦଳ ନେତା ସହିତ ଆଲୋଚନା କରିଥାନ୍ତି। ଯେହେତୁ କଂଗ୍ରେସ ଏଠି ବିରୋଧୀ ଦଳରେ ନାହିଁ, ବିଧାୟକ ଦଳ ନେତା ହେଉଛନ୍ତି ରାମଚନ୍ଦ୍ର କାଡ଼ାମ, ତେଣୁ ତାଙ୍କ ସହିତ କଥା ହେଇଛନ୍ତି କେସି ବେଣୁଗୋପାଳ ଏବଂ ତା ସାଙ୍ଗରେ ପ୍ରଭାରୀ ଅଜୟ ଲଲ୍ଲୁ। ଏପଟେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କର ମତ ନେଇଛନ୍ତି। ଅନ୍ୟପଟେ ଯେଉଁମାନେ ବରିଷ୍ଠ ନେତା ରହିଛନ୍ତି, ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକଠୁ ଆରମ୍ଭ କରି ଯେଉଁମାନେ ତୁଙ୍ଗ ନେତା ଅଛନ୍ତି ରାଜ୍ୟର, ଯେଉଁମାନେ ପପୁଲାର ଲିଡର, ତେଣୁ ତାଙ୍କର ମଧ୍ୟ ସେମାନେ ମତ ନେଇଛନ୍ତି। କିଛି ବରିଷ୍ଠ ବିଧାୟକଙ୍କର ମଧ୍ୟ ମତ ନେଇଛନ୍ତି। କିନ୍ତୁ ପ୍ରାୟ ସମସ୍ତେ ବର୍ତ୍ତମାନ ଜଣେ ଜଣଙ୍କୁ ଛାଡ଼ିଦେଲା ପରେ ପ୍ରାୟ କିଛି ନେତା କହିଛନ୍ତି ଯେ ଆକ୍ସନଟା ବେଶୀ ବଡ଼ କଥା ନୁହେଁ, ଦଳ ଭିତରେ ଶୃଙ୍ଖଳା ବା ଦଳ ଭିତରେ ସଂଗଠନ ଏବଂ କିଭଳି ଭାବରେ ଦଳ ମଜବୁତ ହେବ। ଓଡ଼ିଶାରେ ସ୍କୋପ୍ ରହିଛି କଂଗ୍ରେସ ପାଇଁ, ତେଣୁ ସେ ସ୍କୋପ୍ଟାକୁ କିଭଳି ଭାବରେ କଂଗ୍ରେସ ଏଠି କାର୍ଯ୍ୟକାରୀ କରିବ ଏବଂ ସମସ୍ତେ ଗୋଟିଏ ମନରେ କାମ କରିବେ, ତେଣୁ ତାର ଗୋଟେ ବାଟ ବାହାର କରାଯାଉ। ଅର୍ଥାତ ନେତାମାନେ ଏଠି ନରମ ମନୋଭାବ ପୋଷଣ କରୁଛନ୍ତି ଏବଂ ରାଜ୍ୟର ଯେଉଁମାନେ ଅଛନ୍ତି ବଡ଼ ନେତାମାନେ, ତେଣୁ ସେମାନେ ମଧ୍ୟ ତାଙ୍କର କହିବା କଥା ହେଉଛି ଯେ କଂଗ୍ରେସ ବର୍ତ୍ତମାନ ଏଭଳି ସ୍ଥିତିରେ ଅଛି।
ଭିତରେ କଂଗ୍ରେସ କନ୍ଦଳ କେଉଁ ପଟକୁ ଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ସୁମନ୍ତ। ବର୍ଦ୍ଧିତ।